ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଗୋଟେ ମୁଁ ହେୟାର ଫଲ୍ ଟିପ୍ସ ନେଇକି ଆସିଛି। ଆଉ ଏଇ ଟିପ୍ସଟି ମୁଁ ନିଜେ ହିଁ ବ୍ୟବହାର କରେ ଆଉ ମୋତେ ବହୁତ ବେନିଫିଟ୍ ହେଇଛି ବୋଲି ମୁଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବା। ହେୟାର ୱାଶ୍ କରିବା ପୂର୍ବରୁ ବ୍ୟବହାର କରିପାରିବେ। ଆଉ ଏଇ ପୁରା ଆମ ଘର ଆଖପାଖରେ ହିଁ ମିଳିପାରିବ, ବହୁତ କେମିକାଲ ଫ୍ରି। ଆଉ ଏଇ ଜିନିଷଟି ହେଉଛି ମନ୍ଦାର ଫୁଲ, ମନ୍ଦାର ଫୁଲ ପତ୍ର ଆଉ ଟିକେ ପିଆଜ ରସ। ଏହାର ବ୍ୟବହାର ଦ୍ୱାରା ଆମ ଚୁଟି ବହୁତ ସ୍ମୁଥ୍ ହେଇଥାଏ ଆଉ ହେୟାର ଫଲ୍ ବି କମିଯିବ। ମୋର ବହୁତ ଚୁଟି ଖସୁଥିଲା, ମୁଁ ବହୁତ ସାମ୍ପୁ, ବହୁତ ଜିନିଷ ଟ୍ରାଏ କରିଛି, କିନ୍ତୁ ଏହାକୁ 4-5 ମାସ ହେଲା ବ୍ୟବହାର କରୁଛି, ମୋ ଚୁଟି ଖସିବା କମିଯାଇଛି, ଚୁଟିର ବହୁତ ସ୍ମୁଥନେସ୍ ଆସିଯାଇଛି। ଆଉ ଆପଣମାନଙ୍କ ପାଖରେ ଦେଖେଇବି ଯେ ଏହାକୁ କିଭଳି ଭାବେ ତିଆରି କରିପାରିବେ ଆଉ କେମିତି ହେୟାର ଆପ୍ଲାଏ କରିପାରିବେ। ଦେଖନ୍ତୁ।
ଏଠି ମୁଁ ଅଳ୍ପ ଟିକେ କିଛି ପାଣି ନେଇଛି ଆଉ ଏଠି ଫୁଲ, ମନ୍ଦାର ଫୁଲ, ମନ୍ଦାର ପତ୍ର ଅଛି। ତାକୁ ଆମେ ଏଇ ପାଣିରେ ପକାଇ ଚକୁଟି ଦେବା। କିନ୍ତୁ ଆକୁ ପକାଇବା ପୂର୍ବରୁ ମନ୍ଦାର ଫୁଲ, ମନ୍ଦାର ପତ୍ରକୁ ଭଲସେ ଧୋଇ ଦେଇଥିବା ଦରକାର। ଆର ଏଇ ଲାଳଟା ହେଉଛି ବହୁତ ବେନିଫିଟ୍ ଚୁଟି ପାଇଁ। ଏଠି ମୁଁ ମନ୍ଦାର ଫୁଲ ପତ୍ରକୁ ଭଲସେ ଚକୁଟି ଦେଇଛି। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯାଇଛି ତା'ର। ଆଉ ତାପରେ ଏଠି ପିଆଜ ରସ ଟିକେ ରଖିଛି, ପିଆଜ ଓ ତାର ପିଆଜ ରସଟା ଏଭଳି ଭାବେ ଅଳ୍ପ ଟିକେ ପିଆଜ ରସ ମିଶାଇ ଦେବେ। ତାପରେ ଏହାକୁ କିଭଳି ଆପ୍ଲାଏ କରୁଛି ଦେଖନ୍ତୁ। ପିଆଜ ରସଟାକୁ ଭଲସେ ମିକ୍ସ କରିଦେବା। ତାପରେ ତା ହାତରେ ହେଉ କି କଟନରେ ହେଉ ହେୟାରରେ ମାରିବା। ଦେଖନ୍ତୁ ମୁଁ କିଭଳି ଆପ୍ଲାଏ କରୁଛି। ସାଇଡ଼୍ରେ, ମଝିରେ, ସବୁ ଜାଗାରେ ଆମେ ୟାକୁ କଟନ୍ ସାହାଯ୍ୟରେ ହେଉ, ହାତ ସାହାଯ୍ୟରେ ହେଉ ଲଗାଇବା। ସବୁ ସ୍ଥାନରେ ଏମିତି ଟିକେ ଘଷି ଘଷି ଲଗାଇଦେବେ। ତାପରେ ଆମେ ତା'ର ତଳ ପର୍ଯ୍ୟନ୍ତ ବି ଲଗାଇବା, ଚୁଟିର ଅଗରେ ବି ଲଗାଇବା, ଭଲସେ ଲଗାଇଦେବେ। ତାପରେ ଆକୁ ଚୁଟିଟାକୁ ବାନ୍ଧିଦେବେ 20 ମିନିଟ୍ ଯାଏ, ତାପରେ ୱାଶ୍ କରିଦେବେ।
ୱାଶ୍ କରିସାରିଛି ଆଉ ଶୁଖେଇ ବି ସାରିଛି। ଆଉ ଶୁଖେଇଲା ପରେ ଦେଖନ୍ତୁ କେତେ ସାଇନିଂ ହେଉଛି। ମୁଁ କୌଣସି ସିରମ୍ ବି ୟୁଜ୍ କରିନାହାନ୍ତି, ଦେଖନ୍ତୁ କେତେ ସାଇନିଂ। ଆଉ ଦେଖନ୍ତୁ ମୋ ହେୟାର ଫଲ୍ ଗୋଟେ ବି ହେଉନି, ସେମିତି ଗୋଟେ ଗୋଟେ ଝଡ଼ିବ, କିନ୍ତୁ ଦେଖନ୍ତୁ ମୋ ହାତ ମାରି ଆପଣଙ୍କ ପାଖରେ ପ୍ରୁଭ୍ କରୁଛି ଆଉ କେତେ ସାଇନିଂ ଦେଖାଯାଉଛି ଦେଖନ୍ତୁ। କେତେ ସାଇନିଂ କରୁଛି। ଆଉ ଆପଣ ସବୁବେଳେ ଏଇ ପତଳା ଗାମୁଛା ହଉ କିମ୍ବା ପତଳା ଟାୱେଲ୍ ହିଁ ୟୁଜ୍ କରିବେ, ବେଶୀ ମୋଟା ଜିନିଷ ୟୁଜ୍ କରିବେନି। ଆଉ ଆକୁ ୱିକଲି ଥରେ ହଉ ଦୁଇଥର ନିଶ୍ଚୟ ଲଗାଇବେ, ଦେଖିବେ ବେନିଫିଟ୍ କେମିତି। Tata, bye.